ମେଲାଣି ନେଉଛନ୍ତି ମା। ବେଶ ଧୁମଧାମରେ କଟକରେ ମାଙ୍କୁ ବିଦାୟ ଦିଆଯାଉଛି। ମା କାଳୀଙ୍କର ଭସାଣ ଉତ୍ସବ ଚାଲିଛି। କଡ଼ା ସୁରକ୍ଷା ଭିତରେ କଟକରେ ଚାଲିଛି କାଳୀ ଭସାଣ। ଦୁର୍ଗା ଭସାଣ ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଳ ଷ୍ଟେସନ ଠାରୁ ଆରମ୍ଭ କରି ପୁରୀ ଘାଟ, ଦେବୀଗଡ଼ା ପର୍ଯ୍ୟନ୍ତ ପୋଲିସ ମୁତୟନ ଅଛନ୍ତି। 50 ପ୍ଲାଟୁନ୍ ପୋଲିସ ଫୋର୍ସ, 400ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଫିସର ରହିଛନ୍ତି। 800 ଓଆର୍ ଏପିଆର୍, 600 ହୋମଗାର୍ଡ ଏସବୁ ନିୟୋଜିତ ହୋଇଛନ୍ତି। ସହରବାସୀଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। କଟକରେ ଚଳିତ ବର୍ଷ 72ଟି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଉଥିଲା। ସେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ସାହି ପରିକ୍ରମା କରି ବର୍ତ୍ତମାନ ଦେବୀଗଡ଼ା ଅଣାଯାଉଛି। ପ୍ରସେସନ ଚାଲିଛି। ଭସାଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବେଶ ଧୁମଧାମରେ ମାଙ୍କୁ ବିଦାୟ ଦିଆଯାଉଛି। କଟକରେ ଆଜି ମା କାଳୀଙ୍କର ଭସାଣ ଉତ୍ସବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ଏ ଭସାଣ ଉତ୍ସବ ଚାଲିବ। କଟକରେ ଏଥର 72ଟି ପୂଜା ମଣ୍ଡପରେ ମା କାଳୀଙ୍କୁ ପୂଜା କରାଯାଉଥିଲା। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ପ୍ରାୟ ଆମର ସବୁ ଯେଉଁ ସାହି ପରିକ୍ରମା ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଲାଗି ଯାଇଛନ୍ତି, ଯେଉଁଟା 57ଟା ମେଢ଼ ୟା ଭସାଣି ଭିତରେ ରହିବ। ଏବେ ଯାଏ 12ଟା ଦେବୀଗଡ଼ାରେ ଭସାଣି ହେଇସାରିଛନ୍ତି, ଆହୁରି ସେଠି 5ଟା ପହଞ୍ଚିବା ଉପରେ ଅଛନ୍ତି। ପ୍ରାୟ ସବୁ ଏରିଆରେ ଆମର ଆରେଞ୍ଜମେଣ୍ଟରେ ଅଛନ୍ତି, ସେନ୍ସିଟିଭ୍ ଏରିଆରେ ବି ଲାଗିଛନ୍ତି, କିଛି QRT ଆଉ ସ୍ପେଶାଲ ଫୋର୍ସେସ୍ ଅଛନ୍ତି। ତ ହୋପଫୁଲି ଆମେ ଆଶା କରୁଛୁ କି ବହୁତ ଲୋକମାନେ ବି ଯେଉଁ ପୂଜା କମିଟି ବାଲା ସାହାଯ୍ୟ କରୁଛନ୍ତି, ଆମେ ଆଶା କରୁଛୁ କି ଟିକେ ମାନେ ହସଲ ଫ୍ରି ମ୍ୟାନରରେ ଆମେ କରିପାରିବା ଏଟାକେ।
ସାର୍, ଲୋକ ମୁଭମେଣ୍ଟ ଠିକଠାକ ମେଢ଼ ସହିତ ରହିଛି?
ହଁ, ଲୋକଙ୍କର ବି ମୁଭମେଣ୍ଟ ଅଛି। ଇନଫ୍ୟାକ୍ଟ ଏଥରେ ପୂଜା କମିଟି ମାନେ ଆମକୁ ଆପ୍ରୋଚ୍ କରିଥିଲେ, ଆମ ତରଫରୁ ବି ଗୋଟେ ଗାଇଡ଼ଲାଇନ୍ ଦିଆହେଇଥିଲେ କି ଆପଣ ଟିକେ I card ଆଉ ନିଜ ଆଇଡେଣ୍ଟିଫିକେସନ୍ ପାଇଁ ଟି ସାର୍ଟ ବଗେରା। ତ ପ୍ରାୟ ସବୁ କମିଟି ମାନେ ତାଙ୍କର ଭଲାଣ୍ଟିୟର୍ସ ବି ରଖିଛନ୍ତି, जो କି ବହୁତ ସାରା କ୍ରାଉଡ଼ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରୁଛନ୍ତି।
ସଦ୍ଭାବନାର ମଞ୍ଚ କରାଯାଇଛି, ଉଭୟ ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ସମର୍ଥନ ଦିଆଯାଉଛି।
ଗୋଟେ ଯେତେ ମୁଁ ଜାଣିବା ପାଇଲି, ଟ୍ରାଡିସନାଲ ଗୋଟେ ଏଇଠି ଏ ଜାଗାରେ ଥିଲା, ତ ସମସ୍ତେ ଶାନ୍ତି କମିଟି ଆଉ ବିଭିନ୍ନ ରାଜକୀୟ ଦଳମାନଙ୍କ ଠାରୁ କରାହେଇଛି। ତ ଗୋଟେ ତାଙ୍କ ତରଫରୁ ମାନେ ମେଢ଼ ଗୁଡ଼ିକ ଏ ଏରିଆରୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛନ୍ତି, ତା ପାଇଁ ସଦିଚ୍ଛା ଜଣାଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ଅଛି। ଧନ୍ୟବାଦ।
Thank you sir.
କଡ଼ା ସୁରକ୍ଷା ଭିତରେ ଚାଲିଛି ଭସାଣ ମା କାଳୀଙ୍କର ଏବଂ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଦୁର୍ଗାପୂଜା ଭସାଣ ବେଳେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ପରେ ଗୋଟେ ମେଢ଼ ସାହି ପରିକ୍ରମା କରି ଆସୁଛନ୍ତି। ଦେବୀଗଡ଼ା ଅଭିମୁଖେ ମାଙ୍କୁ ନିଆଯାଉଛି ମାଙ୍କୁ ମେଲାଣି ଦେବା ପାଇଁ। ମେଲାଣି ନେଉଛନ୍ତି ମା କାଳୀ। କଟକରେ ଚାଲିଛି ମା କାଳୀଙ୍କର ଭସାଣ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା। ଅଜୟ, ମେଲାଣି ନେଉଛନ୍ତି ମା, ମାଙ୍କୁ ବିଦାୟ ଦିଆଯାଉଛି, କେମିତି ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ ଶକ୍ତି, କାଳୀପୂଜା ଭସାଣ ଚାଲିଛି। ମୁଁ ଯେମିତି ପୂର୍ବରୁ ମଧ୍ୟ କହିଥିଲି ଅବିନାଶଙ୍କୁ ଯେ କାଳୀ ଭସାଣିଟା ଦୁର୍ଗା ଭସାଣି ଭଳି ଲାଗୁନି। ମା ସେମିତି ଯାଉଛନ୍ତି, ଶୋଭାଯାତ୍ରା ଯାଉଛି, ବ୍ୟାଣ୍ଡ ପାର୍ଟି ବାଜୁଛି, କିନ୍ତୁ ଦେଖଣାହାରି କମ୍ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, କର୍ମକର୍ତ୍ତା ବେଶୀ ରହିଛନ୍ତି। ସେଇଟା ମନକୁ କଷ୍ଟ ଲାଗୁଛି। ସେ କଥାକୁ ଟିକେ ଛାଡ଼ିଦେବା, ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ମାଙ୍କର ଭସାଣ କେମିତି ଚାଲିଛି?
ଠିକ୍ ସୁରୁଖୁରୁ, ଯେମିତି ଆପଣ କହିଲେ ଲୋକ ସଂଖ୍ୟା କମିଛି, ସେଇଟା ଠିକ୍, କିନ୍ତୁ ମାନେ ଏଥର ଯାହା ବି ହଉ ସୁରୁଖୁରୁରେ ଚାଲୁଛି। ଆମେ ଚାହୁଁଛୁ ଯେ ପୁରା ସେମିତି ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜିନିଷ ହେଇଯାଉ ଏବଂ ଆଗକୁ ଆହୁରି ମଧ୍ୟ ଭଲ ହଉ।
ଦରଗା ବଜାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଆପଣଙ୍କ ବାଟ ଦେଇକି ମେଢ଼ ଗୁଡ଼ିକ ଯାଆନ୍ତି। ଯେତେ ମେଢ଼ ଗଲେଣି ସବୁ ଧୀରେ ଧୀରେ ଯାଉଛନ୍ତି, ଆଗକୁ ମଧ୍ୟ ସେମିତି ଚାଲିବ?
ନିଶ୍ଚୟ। ଦେଖନ୍ତୁ, ଯେତେ ମେଢ଼ ଅଛି ସେ ତ ସେତିକି ଯିବ ହେଇଯିବ, କିନ୍ତୁ ବର୍ତ୍ତମାନ ଯେମିତି ଶିଖରପୁର ଗଲା, ମଧୁପାଟଣା ଯାଇସାରିଲାଣି, ଛତ୍ରବଜାର ଯାଇ ବଡ଼ ବଡ଼ ମେଢ଼ ସବୁ ଯାଇସାରିଲେଣି, ଆହୁରି ରାଣିଆ ଟେକା ଅଛନ୍ତି, ସବୁ ଆସିବେ, ମଙ୍ଗଳାବାଗ ବହୁତ ମେଢ଼ ଅଛି। ଧୀରେ ଧୀରେ ଯେମିତି ଚାଲିଛି, ଆମେ ବି ଏଠି ସମ୍ବର୍ଦ୍ଧନା ସଭା ଯେଉଁ ଦେଉଛୁ ମିଳିତ ଆନୁକୂଲ୍ୟରେ ଆମ ପୂଜା କମିଟି ଏବଂ କଦମ ରସୁଲର ନୌଜବାନ କମିଟି ସହିତ ମିଳିତ ଭାବରେ ଆମକୁ ଭଲ ରେସ୍ପନ୍ସ ବି ମଧ୍ୟ ମିଳୁଛି। କଟକର ଭାଇଚାରା ମଧ୍ୟ ଠିକ୍ ଅଛି।
ମୁଁ ଟିକେ ଶକ୍ତି ଚିତ୍ର ଦେଖେଇବି, ଗୋଟିଏ ଗୋଟିଏ ମେଢ଼ ଯେମିତି ଶୋଭାଯାତ୍ରାରେ ଯାଉଛନ୍ତି ଏବଂ କଟକ ସହରର ମୁଖ୍ୟ କେନ୍ଦ୍ର ଯୋଉଟା ଆମେ କହୁଛନ୍ତି ଯେ ଗୌରୀଶଙ୍କର ପାର୍କ ଠାରୁ ଆରମ୍ଭ କରି ବକ୍ସି ବଜାର ପର୍ଯ୍ୟନ୍ତ ମେଢ଼ ଗୁଡ଼ିକ ଗୋଟିଏ ଗୋଟିଏ କରି ଯାଉଛନ୍ତି। ସେପଟେ ଗୋଟେ ସଦ୍ଭାବନା ମଞ୍ଚର କରାଯାଇଛି, ସଦ୍ଭାବନା ମଞ୍ଚ। ସେ ମଞ୍ଚର ଉଦ୍ଦେଶ୍ୟ ହେଉଛି ଯେହେତୁ ଭାଇଚାରା ପାଇଁ ଏ କଟକ ସହର ପ୍ରସିଦ୍ଧ, ତେଣୁ ସେଇ ଜାଗାରେ ସେମାନେ ଚାହୁଁଛନ୍ତି ଯେ ସବୁ ମେଢ଼ ଧୀରେ ଧୀରେ ଯାଆନ୍ତୁ ଏବଂ ସେମାନଙ୍କ ଭିତରେ ଯେଉଁ ଭାଇଚାରା ରହିଛି ତା ବଳବତ୍ତର କାଳୀପୂଜା ଭସାଣିରେ ରହୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କଟକ ଡିସିପି କହୁଥିଲେ, 10ରୁ ଅଧିକ ମଞ୍ଚ ମୂର୍ତ୍ତି ଏପଟେ ଯାଇସାରିଲେଣି ଦେବୀଗଡ଼ା ଆଡ଼କୁ ଏବଂ ଧୀରେ ଧୀରେ ସମସ୍ତେ ଶୃଙ୍ଖଳାର ସହିତ ଯାଉଛନ୍ତି। ଯେହେତୁ ଏ ଅଞ୍ଚଳଟା ସମ୍ବେଦନଶୀଳ ଅଞ୍ଚଳ ଏବଂ ଏଟାକୁ ସାଇଲେଣ୍ଟ ଜୋନ୍ ବୋଲି ପ୍ରଶାସନ ପୋଲିସ ଘୋଷଣା କରିଛି, ବାଜାର ଶବ୍ଦ ଏଠି କମ୍ ଅଛି, ଲୋକଙ୍କର ଭିଡ଼ କମ୍ ଅଛି ଏବଂ ଗତ 10-12 ଦିନ ଭଳି ଯେଉଁଭଳି ପୋଲିସ ମୁଭମେଣ୍ଟ ରହିଛି, କେନ୍ଦ୍ରୀୟ ଫୋର୍ସର ସାଇରନ୍ ବଜେଇକି ବୁଲାବୁଲି କରୁଛନ୍ତି ଏବଂ ମଝିରେ ମଝିରେ ଫ୍ଲାଗ ମାର୍ଚ୍ଚ ଚାଲିଛି, ତାର ସିଧାସଳଖ ପ୍ରଭାବ କଟକର କାଳୀ ଭସାଣ ଉପରେ ପଡ଼ିଛି। ଦୋକାନୀ ଭାଇମାନେ ବେଶୀ ଆସିନାହାନ୍ତି, ବାହାରୁ ଦର୍ଶକ ବେଶୀ ଆସିନାହାନ୍ତି, କିନ୍ତୁ ମନ ଖରାପ କରିବାର ନାହିଁ। କାଳୀପୂଜା ଭସାଣକୁ ଆମର ଭଲରେ ସାରିବାର ଅଛି। ଏ ବର୍ଷ ଟିକେ ଲୋକଙ୍କର କମ୍ ସମାଗମକୁ ଆମେ ସହିଯିବା। ଯଦି ଭଲ ରହେ ତାହେଲେ ଆର ବର୍ଷ ଆମେ ସବୁ ପୂଜା ଗୁଡ଼ିକୁ ଭଲରେ କରିବା ଏବଂ ମାଙ୍କୁ ପୁଣି ଏଇଭଳି ଆଣିକି ମେଲାଣି ଦେବା। ଶକ୍ତି।
ନିଶ୍ଚିତ ଭାବରେ ଯେହେତୁ ଭିଡ଼ କମ୍ ରହିଛି, କିନ୍ତୁ ଶୃଙ୍ଖଳିତ ଭାବରେ ଏ ଭସାଣି କାର୍ଯ୍ୟକ୍ରମ ଚାଲିଛି, ଭସାଣ କାର୍ଯ୍ୟକ୍ରମ ଚାଲିଛି। ଅଜୟ, କିଛି ପ୍ରତିକ୍ରିୟା ଶୁଣିବା କି ଯେଉଁ ଆସିଛନ୍ତି ଲୋକମାନେ ଏ ଭସାଣିକୁ ଦେଖିବା ପାଇଁ, ସେମିତି କିଛି ଲୋକ ପାଖରେ ଅଛନ୍ତି, ପ୍ରତିକ୍ରିୟା ଶୁଣିପାରିବା?
ଜଣେ ଭାଇ ତାଙ୍କ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି। ଆପଣଙ୍କ ଦୁଆର ଦେଇକି ମେଢ଼ ଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ପରିବେଶ ରହିଛି?
ଦେଖନ୍ତୁ, ଆପଣ ସେଦିନର ପରିବେଶ ଦେଖିଥିଲେ, ଆଜିକାର ପରିବେଶ ଦେଖନ୍ତୁ, ସମ୍ପୂର୍ଣ୍ଣ ଅଲଗା। କଟକ ସହର ସଦାବେଳେ ଭାଇଚାରାକୁ ଭରସା କରିଛି ଏବଂ ଆମର ଯେଉଁ ଗୌରବ, ଯେଉଁ ଭାଇ କଟକ ଭାଇଚାରା, ତାହା ଆଜି ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଏ ଯେଉଁ ମଞ୍ଚ ହେଇଛି, ଏ ମଞ୍ଚ ଯେଉଁ ଭାଇଚାରାରେ ଯେଉଁ ଦାଗ ଲଗେଇଥିଲେ, ସେ ଦାଗକୁ ଏ ମଞ୍ଚ ଦ୍ୱାରା ହିଁ ସଫା କରାଯିବ।
ମାଙ୍କର ଆତଯାତ ଠିକ ଠାକ ଚାଲିଛି?
ଆପଣମାନେ ନିଜେ କଭର କରୁଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ ମିଡ଼ିଆ, ଆପଣ ନିଜେ ଦେଖନ୍ତୁ କୋଉ ଭଳିଆ ଗୋଟେ ଖୁସିର ବାତାବରଣ ରହିଛି, ଗୋଟେ ଭାଇଚାରାର ବାତାବରଣ ରହିଛି, ଯୋଉଥିପାଇଁ କି କଟକ ସହର ବିଖ୍ୟାତ।
ନିଶ୍ଚିତ ଭାବରେ ସତ୍ୟ, ଆମେ ଠାଏ ଠାଏ ଯେଉଁ ଲୋକମାନଙ୍କୁ ପାଉଛନ୍ତି, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ସମ୍ପ୍ରଦାୟର ଲୋକ, ବାକି ଦେଖଣାହାରୀମାନେ ଯେଉଁମାନେ ପିଲା ଛୁଆ ଧରିକି ଯାଉଛନ୍ତି, କାଁ ଭାଁ ସେମିତି ଲୋକ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର। ସାଧାରଣତଃ ଶକ୍ତି, କଟକରେ ଯେତେବେଳେ ଭସାଣ ହୁଏ, ଆଖପାଖ ଅଞ୍ଚଳର ଲୋକ ପିଲା ଛୁଆ ଧରିକି ପିଣ୍ଡାରେ ବସିଯାଆନ୍ତି, ରାସ୍ତା କଡ଼ରେ ଛିଡ଼ା ହେଇଯାଆନ୍ତି, ଉଠା ଦୋକାନୀମାନେ ଭିଡ଼ କରନ୍ତି। ଭାଇନା, କେତେଟା ମେଢ଼ ଦେଖିଲେଣି ଆପଣ? ଭିଡ଼ କାହିଁ ଲାଗୁନି, ମନ ଭଲ ଲାଗୁନି ଆମର? ଆପଣ କେତେଟା ମେଢ଼ ଦେଖିଲେଣି?
କଟକର। ଆମେ ଏବେ ତ ଆସିଲୁ ଆମେ।
ଆଚ୍ଛା, କେମିତି ଭିଡ଼ ଠିକ ଠାକ ଅଛି ନା କମ?
ନାଇଁ, ଭିଡ଼ ନାହିଁ କିଛି।
ଆଚ୍ଛା।
ପୁରା ଫାଙ୍କା।
ଭଲ ଲାଗୁଛି?
ନା, ଭଲ ଲାଗୁନି।
ଆଚ୍ଛା, ଆମେ କ'ଣ ଚାହିଁବା, ଏମିତି ସୁରୁଖୁରୁରେ ସରିଯାଉ ଏ ବର୍ଷ ଆଟଲିଷ୍ଟ।
ଏ ବର୍ଷ ସରିଯାଉ, ଆର ବର୍ଷ ଦେଖିବା କ'ଣ ହଉଛି।
ସାଙ୍ଗ ହେଇକି ଆସିଛନ୍ତି, ଆଉ କିଏ ସାଙ୍ଗରେ?
ହଁ, ଭାଇ ଜଣେ ଆସିଛନ୍ତି।
ଭାଇନା, ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଟିକେ ଲୋକ ଡରିକି ଅଛନ୍ତି ଆଉ ମାନେ ଯୋଉ ଦୁର୍ଗା ପୂଜାରେ ହେଇଗଲା ତ ସେଠି ଡରିକି ରହିଛନ୍ତି, ଆସୁନାହାନ୍ତି, ଏତେ ତ ଜମୁନି ଆମ ପୂଜା ବଜାରଟା ଆଉ।
ମନ କହୁଛି ଯେ କିଛି ଭଲ ହେଲାନି ମା ଏମିତି ଯିବାଟା।
ଏଇ ଯିବାଟା ଆମ ଦୁଃଖଦାୟକ ଲାଗୁଛି, ମାନେ ଏଇଟା ଆମର ଭାଇଚାରା ହଜାର ବର୍ଷର ଥିଲା, କିନ୍ତୁ ଯୋଉ ଭାଙ୍ଗିଗଲା ଆମକୁ ଟିକେ ଦୁଃଖ ଲାଗିବ।
ନା, କିଛି ଭାଙ୍ଗିନି, ସୁଧୁରି ଆସୁଛି ନା ପୁଣି ମୁଁ କହିଲି।
ଏମିତି ସୁଧୁରି ଦିଅନ୍ତୁ, ଆମର ସେଇଟା ଇଚ୍ଛା।
ସତୀ, ଆପଣ ତ ଶେଷକୁ ଯୋଉ ଦି ଜଣଙ୍କୁ ପାଇଲେ, ସେମାନେ ହେଉଛନ୍ତି ବାସ୍ତବରେ ମାର ଭକ୍ତ। କେମିତି ଛଳ ଛଳ ହେଇକି କହିଲେ, ଆମେ ବୁଲୁଛୁ, ଦେଖୁଛୁ, କିନ୍ତୁ ଆମକୁ ଭଲ ଲାଗୁନି। କାହିଁକି ଭଲ ଲାଗୁନି ନା ସେ ଭିଡ଼ ନାହିଁ, ସେ ପେଲା ଠେଲା ନାହିଁ, ଲୋକଙ୍କର ସେ ଆଦର ନାହିଁ ଏବଂ ସେଇଟା ହିଁ ବର୍ତ୍ତମାନ ଆମେ କହିପାରିବା ଏଥର କାଳୀ ଭସାଣିରେ ଟିକେ ଅଭାବ ରହିଛି। ଆଉ ଅଭାବର କାରଣ ସମସ୍ତେ ଜାଣିଛନ୍ତି। ସେ ସ୍ପଷ୍ଟ କରିଦେଲେ ଯେ ଯୋଉ ଅଘଟଣ ଘଟିଗଲା ଦୁର୍ଗା ପୂଜାରେ, ତାକୁ ଆମକୁ ଭରଣା କରିବାକୁ ପଡୁଛି, ଆମେ ହିଁ ଭରଣା କରିବା। ଛୋଟ ଛୋଟ କଥାକୁ ଆମେ ଯଦି ବଢେଇବା ତାହେଲେ ଏଇ ଅବସ୍ଥା ଭୋଗିବା।
ନିହାତି ଭାବରେ ଯେହେତୁ ଟିକେ ଫିକା ପଡ଼ିଛି, ଲୋକଙ୍କ ଭିଡ଼ ନାହିଁ, ତଥାପି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଶୃଙ୍ଖଳାର ସହ କିଭଳି ମାଙ୍କର ବିଦାୟ ହେବ ବା ମାଙ୍କୁ ମେଲାଣ ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଦେଖୁଛେ ଏବଂ ଶୃଙ୍ଖଳିତ ଭାବରେ ସବୁକିଛି ଚାଲିଛି।
ମା ତାର ଏଇଭଳି ଭାବରେ
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।